ଆଜି ଆମେ ଏଜୁକେସନର ପେଡାଗୋଜି ପାର୍ଟର ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଲକ୍ଷ୍ୟ କରିବା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀମାନଙ୍କର ସହପାଠୀ ହେବା, ଉପରୋକ୍ତ ସମସ୍ତ। ଅପସନ୍ ଡି ଉପରୋକ୍ତ ସମସ୍ତ ଅଟେ। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ମଧ୍ୟ ଏକ ସମ୍ବଳ। ଏ କଥା କିଏ କହିଥିଲେ? ଏ କଥା ୟାଗର କହିଥିଲେ। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାଦାନ ଯେହେତୁ ଅଛନ୍ତି, ଶିକ୍ଷକ ଅଧିକ ସକ୍ରିୟ ଥାନ୍ତି। ଶିକ୍ଷା ଗ୍ରହଣରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ଥାନ୍ତି। ଆହୁରି ମନେ ରଖିବା ଉଚିତ ଯେ ଶିକ୍ଷାର୍ଥୀ, ଶିକ୍ଷକ ଓ ଶିକ୍ଷଣ ପରିବେଶକୁ ନେଇ ଶିକ୍ଷଣ କାର୍ଯ୍ୟ ହୁଏ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିବ? ଶିକ୍ଷଣ କୈନ୍ଦ୍ରିକ ପନ୍ଥାକୁ ଶିଖିଲେ ଶିକ୍ଷାର୍ଥୀ ବାସ୍ତବ ଜୀବନର ସମସ୍ୟାକୁ ସମାଧାନ କରିପାରିବ। ଜିନ୍ ପିଆଜେ, ଭାଇଗୋଟସ୍କି, ନୋଭକ ଓ ପସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ସେମାନେ ପାଞ୍ଚଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆରୋହଣ କରାଯାଏ ନାହିଁ। ଏ ଉକ୍ତିଟି କେଉଁ ପନ୍ଥାର ଅନ୍ତର୍ଗତ? ସକ୍ରିୟ ହୋଇ ଜ୍ଞାନ ସଂଗ୍ରହ କରେ, ଏହା ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଅନ୍ତର୍ଗତ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହା କେଉଁ ପନ୍ଥାର ଅନ୍ତର୍ଗତ? ଏହା ମଧ୍ୟ ଶିକ୍ଷଣ ପନ୍ଥାର ଅନ୍ତର୍ଗତ। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଏହା ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ, ଉଭୟ ଏ ଓ ବି। ଏଠାରେ ଆନ୍ସର ଉଭୟ ଏ ଓ ବି ଠିକ୍ ଅଟେ। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ଭନ୍ ଗ୍ଲାସରଫେଲ୍ଡ ଥିଲେ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ? ଜିଆଁ ପିଆଜେ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ ଅଟେ? ବହିଃପ୍ରକାଶ, ଅନ୍ତର୍ଗ୍ରହଣ, ଆଭିମୁଖ୍ୟ, ଅବ୍ୟକ୍ତ। ଅନ୍ତର୍ଗ୍ରହଣ ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ ଅଟେ। ଭାଇଗଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଭାଇଗଟସ୍କି ରୁଷିଆର ମନସ୍ତତ୍ତ୍ୱବିତ୍ ଅଟନ୍ତି। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦକୁ ଭାଇଗଟସ୍କି ଲୋକଲୋଚନକୁ ଆଣିଥିଲେ। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ସାମାଜିକ ସଂଗଠନବାଦ ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା? ବାସ୍ତବତା, ଜ୍ଞାନ, ଶିକ୍ଷଣ, ଉପରୋକ୍ତ ସମସ୍ତ। ସାମାଜିକ ସଂଗଠନବାଦର ତିନୋଟି ମୁଖ୍ୟ ଧାରଣା ଅଛି, ଯାହାକି ଜ୍ଞାନ, ବାସ୍ତବତା ଏବଂ ଶିକ୍ଷଣ। ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତବ୍ୟକ୍ତ ଦେଇଥିଲେ? ଏହାକୁ ଭାଇଗଟସ୍କି ମତବ୍ୟକ୍ତ କରିଥିଲେ। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ଏହା ସାମାଜିକ ଦିଗ ଅଟେ। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ଏହାର ଅର୍ଥ ବୁଝିଥିବା କଥାକୁ କାମରେ ଲଗାଇବା। ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ବିଦ୍ୟାଳୟ ଏକ ଶିକ୍ଷଣ ସ୍ଥଳୀ ଭାବେ ବିବେଚନା କରାଯାଇଛି। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି?
ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀଙ୍କ ସହଯୋଗୀ, ଉପରୋକ୍ତ ସମସ୍ତ। ଶିକ୍ଷକଙ୍କ ଭୂମିକା ଉପରୋକ୍ତ ସମସ୍ତ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଗଠନବାଦର ଶିକ୍ଷକ ନିହିତାର୍ଥ? ଶିକ୍ଷଣ ପ୍ରାସଙ୍ଗିକ ହେବ, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ, ଶିକ୍ଷକ ଜଣେ ଗାଇଡ଼, ଉପରୋକ୍ତ ସମସ୍ତ। ଏଠାରେ ଶିକ୍ଷକଙ୍କ ପାଇଁ ଉପରୋକ୍ତ ସମସ୍ତ କାର୍ଯ୍ୟ ନିହିତ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ବଂଶ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା, ଉପରୋକ୍ତ ସମସ୍ତ। ଏଠାରେ ଅପସନ୍ ଡି ଠିକ୍ ଅଟେ। ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? ଅଣୁ, ରକ୍ତ, ମାଂସ, ହାଡ଼। ଅନ୍ତର୍ନିହିତ ଗୁଣାବଳୀ ଅଣୁ ମାଧ୍ୟମରେ, ଅର୍ଥାତ୍ ଜିନ୍ ମାଧ୍ୟମରେ ସନ୍ତାନ ପାଖକୁ ପ୍ରେରିତ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଖାଦ୍ୟ, ପାନୀୟ, ବଂଶ ପରମ୍ପରା, ଉପକରଣ। ଏହାର ସଠିକ୍ ଆନ୍ସର ବଂଶ ପରମ୍ପରା ଅଟେ। ଯଦି